ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଶାଗର ଆଉ ଏକ ରେସିପି ନେଇ ଆସିଛି। ଆଜିର ଏହି ଶାଗ ଭଜା ରେସିପିକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ। ଏହି ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖି ନିଅନ୍ତୁ। ମୁଁ ଏଠି ଫୁଟଣ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ 10ରୁ 12 କୋଳ ଓ ଗୋଟେ ପିଆଜକୁ କାଟିକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ଫୁଟଣ ପାଇଁ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେଇସାରିଲେ ସେଥିରେ ଜିରା ସୋରିଷ ପକାଇଦେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଏଡ଼୍ କରିବେ ଶୁଖିଲା ଲଙ୍କା। ଲଙ୍କା ପୁରା ଭାଜି ହେଇସାରିବା ପରେ ସେଥିରେ ଏଡ଼୍ କରିବେ କାଟିଥିବା ପିଆଜ ଓ ରସୁଣ କୋଳ। ପିଆଜ ଓ ରସୁଣକୁ ଭଲ ଭାବେ ଭାଜି ନେବେ। ପିଆଜ ଓ ରସୁଣ ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ କାଟିକି ରେଡ଼ି କରି ରଖିଥିବା ପରିବା ସବୁକୁ ପକାଇଦେବେ। ମୁଁ ଏଠି 2ଟି ଆଳୁ, 2ଟି ବାଇଗଣ ଓ ଅଳ୍ପ ବୋଇତାଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଆପଣ ଚାହିଁଲେ ଏଥିରେ ଅନ୍ୟ କିଛି ପରିବା ମଧ୍ୟ ଏଡ଼୍ କରିପାରିବେ। ତାପରେ ସେଥିରେ ପରିବାକୁ ହେଲା ଭଳି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବେ ଏବଂ ଘୋଡ଼େଇକି 5 ମିନିଟ୍ ପରିବା ସିଝିବା ପାଇଁ ଛାଡ଼ିଦେବେ। ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି ବା ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇ ଦେଖିନେବେ ପରିବା ଗୁଡ଼ିକ ସିଝି ଯାଇଛି। ତାପରେ ସେଥିରେ ଆଗରୁ ଧୋଇକି ରେଡ଼ି କରିଥିବା ଶାଗ ଏବଂ ସ୍ୱାଦ ଅନୁସାରେ ଶାଗକୁ ହେଲା ଭଳି ଅଳ୍ପ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବେ। ଶାଗକୁ ଭଲ ଭାବେ ମିଶାଇ ସାରି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ 1 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ବେଶୀ ସମୟ ଘୋଡ଼େଇବାର ଆବଶ୍ୟକ ନାହିଁ, 1 ମିନିଟ୍ ହିଁ ଘୋଡ଼େଇବେ। ତାପରେ ଘୋଡ଼ଣୀକୁ କାଢ଼ି ଦେଇ ଶାଗକୁ 1 ମିନିଟ୍ ଭଲ ଭାବେ ଭାଜି ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏବେ ଆମର ଶାଗ ଭଜା ପୁରା ରେଡ଼ି ହେଇସାରିଲାଣି। ତାପରେ ଏହାକୁ ଗରମ ଗରମ ଗୋଟେ ଜାଗାରେ ସର୍ଭ କରିନେବେ ଏବଂ ଗରମ ଗରମ ହିଁ ଖାଇନେବେ, କାରଣ ଶାଗ ଥଣ୍ଡା ହେଇସାରିଲା ପରେ ଖାଇବାକୁ ଭଲ ଲାଗିନଥାଏ। ତ ଆଜିର ଏହି ହେଲ୍ଦି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।